Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ସେମିତି ଅଛୁ। ଆଉ ଆଜି ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କେଉଁ ବିଷୟରେ କହିବା ପାଇଁ ଯାଉଛି। ଆଉ ତ ମୋ ମନ ବହୁତ ଦୁଃଖ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଜି କହିବି। ଆଜି ମୋତେ ଏତିକି ବାଧିଲା ବୋଲି ମୁଁ ୟୁଟ୍ୟୁବ୍ ବିଷୟରେ କିଛି କହିବା ପାଇଁ ବାଧ୍ୟ ହେଲି, ଆସିଲି ଆଉ ତାହା ବି କହିବି। ମୁଁ ଏତିକି ପଚାରିବି, ୟୁଟ୍ୟୁବ୍ ମୋ ସାଙ୍ଗରେ କାହିଁକି ଏମିତି କରୁଛି, କ'ଣ ପାଇଁ ଏମିତି କରୁଛି, ମୁଁ କିଛି ବି ଜାଣିପାରୁନି। ଆଉ ସବୁ ଭାଇ ଭଉଣୀମାନଙ୍କୁ ବି କହୁଛି, ସବୁ ଭାଇ ଭଉଣୀମାନେ ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଯାହାକି ତାଙ୍କୁ ପରିଶ୍ରମର ଫଳ କିଛି ବି ମିଳୁନି। ମୁଁ ଜାଣିଛି, କାରଣ ୟୁଟ୍ୟୁବ୍ ସେତିକି ଚାହୁଁନି ଆମ ଭିଡ଼ିଓ। ଯେତିକି ଆମେ ପରିଶ୍ରମ କରିକି ଭିଡ଼ିଓ ଦେଉଛୁ, ଯଦି ୟୁଟ୍ୟୁବ୍ ଲୋକଙ୍କ ପାଖରେ ପହଞ୍ଚାନ୍ତା, ଆମର ନିହାତି ଭ୍ୟୁ ଯାଆନ୍ତା, କମେଣ୍ଟ ଆସନ୍ତା ଆଉ ସବସ୍କ୍ରାଇବର ବଢ଼ନ୍ତେ। କିନ୍ତୁ ସେତିକି ୟୁଟ୍ୟୁବ୍ ଆମକୁ ସେତିକି ମାନେ କରୁନି, ଆମ ଭିଡ଼ିଓକୁ ଲୋକଙ୍କୁ ପାଖରେ ନେଇକି ପହଞ୍ଚେଇ ପାରୁନି। ଆଉ ମୋ କଥା ମୁଁ ନିଜେ କହୁଛି, ମୋର ଗୋଟେ ଛୋଟ ଛୁଆଟେ, ମୁଁ ଏତେ ପରିଶ୍ରମ କରିକି ଡେଲି ଭିଡ଼ିଓ ଦେଉଛି, କିନ୍ତୁ ମୋର ସେତିକିର ପରିଶ୍ରମର ଫଳ ମୋତେ କିଛି ବି ମିଳୁନି। ଗୋଟେ ହାତରେ ଛୁଆ, ଗୋଟେ ହାତରେ ଏଡ଼ିଟିଂ କରେ, ଗୋଟେ ହାତରେ ଭିଡ଼ିଓ ଆପଣମାନଙ୍କୁ ଦିଏ, ଭିଡ଼ିଓ ସୁଟିଂ କରେ, ତଥାପି ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନି। କିନ୍ତୁ ଗୋଟେ ଗୋଟେ ଭିଡ଼ିଓରେ ମୋର ପାଖାପାଖି ମାନେ 95K ପୁରା ଭ୍ୟୁ ଯାଇଛି। କିନ୍ତୁ ସବୁ ଭିଡ଼ିଓରେ କାହିଁକି ଯାଉନି? କାରଣ ୟୁଟ୍ୟୁବ୍ ଯେଉଁଟା ପସନ୍ଦ ଲାଗୁଛି କି କ'ଣ ଏମିତି, ମୁଁ କିଛି ବି ଆଜି ଯାଏଁ ବୁଝିପାରୁନି ସେ ବିଷୟରେ। ଗୋଟେ ଭିଡ଼ିଓରେ ମୋର ଏତେ 95K ମାନେ ଭ୍ୟୁ ଯାଉଛି, ଆଉ ସବୁ ଭିଡ଼ିଓରେ କାହିଁକି ଯାଉନାହାନ୍ତି? ମୁଁ ଏତେ ଭଲ ଭଲ ଭିଡ଼ିଓ ବନଉଛି, କେଉଁଥିରେ ବି ମାନେ ଭ୍ୟୁଜ୍ ଆସୁନି ଏତିକି। ଆଉ ମୁଁ ତ ବହୁତ ଖୁସି ହେଇଯାଇଥିଲି, ମୋର ଏତିକି ଭ୍ୟୁ ଆସିଛି ଦେଖିକିନା ବହୁତ ଖୁସି ହେଇଯାଇଥିଲି। ମୋର ଦିନକୁ ମାନେ ସବସ୍କ୍ରାଇବର 20, 40 ଏମିତି ବଢ଼ନ୍ତି, ବଢ଼ିଲେ ତାପରେ ଏମିତି ଆଉ ଏବେ ଭ୍ୟୁ ଟୋଟାଲ୍ ଯାଉନି, ଆଉ ମାନେ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ଯେତିକି କି ସେତିକି ହେଇକି ଅଛନ୍ତି। ମୁଁ ଏତିକି ପଚାରିବି, ଆପଣମାନେ ଯଦି ଏ ବିଷୟରେ ଜାଣିଥିବେ, ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିବେ କାହିଁକି ଏମିତି ହେଉଛି। ଆଉ ମଝିରେ ଗୋଟେ ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଲା ଯେ ବହୁତ ମାନେ ଭ୍ୟୁ ଯାଏ ଆଉ ସବସ୍କ୍ରାଇବର ବଢ଼ିଲେ। ଏବେ କାହିଁକି ଏମିତି ହେଉଛି? ୟୁଟ୍ୟୁବ୍ ମୋ ସାଙ୍ଗରେ ଏଇଟା କରୁନି ତ ମୁଁ ଆଉ କ'ଣ ବୋଲି ଭାବିବି? ଆଉ ଭାଇ ଭଉଣୀମାନେ ବି ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ, ମୋ ଆଖି ଆଗରେ ଯେଉଁ ବି ଭିଡ଼ିଓ ପଡ଼ିଲେ ମୁଁ କମେଣ୍ଟ ବି କରେ। ଆଉ ଏମିତି ଅଛନ୍ତି କିଛି ଜଣ, ମାନେ କେଉଁଠି ଗୋଟେ ପଣସ କାଟି ଦେଉଛନ୍ତି, କେଉଁଠି ଆମ୍ବୁଲ ଟିକେ ଚକଟିକିନା ଖାଇ ଦେଉଛନ୍ତି, ପଖାଳ ଖାଇ ଦେଉଛନ୍ତି, ତାଙ୍କର ମାନେ ହଜାର ହଜାର ଭ୍ୟୁ ଯାଉଛି। ଆମେ ଏତେ ପରିଶ୍ରମ କରିକି ଆମର କାହିଁକି ଭ୍ୟୁ ଯାଉନି? କାରଣ ବଡ଼ ୟୁଜରଙ୍କର ତାଙ୍କ ଘର ଲୋକ ଯିଏ ବି ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ମୁଁ କ'ଣ ଜାଣିପାରୁଛି ଯେ ଏତେ ଭ୍ୟୁ ଦେଉଛି? ଆମର କିଛି ଜାଣିପାରୁନି। ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୁଁ ମୋ କଥା ଯଦି ଆପଣମାନଙ୍କୁ କ'ଣ ବୁଝିଥିବେ ମୁଁ ଜାଣିନି, ଯଦି ବି ଯାହା ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୋର ଏତିକି ଆଜି କହିବାର ଥିଲା, ସେଥିପାଇଁ ମୁଁ ଆସିଲି। ଯଦି ବି ୟୁଟ୍ୟୁବ୍ ଏମିତି କରିବ ମୋ ସାଙ୍ଗରେ, ମୁଁ ଆଉ କେବେ ବି ଭିଡ଼ିଓ କରିବିନି ବୋଲି ଭାବିଛି। ଏମିତି ଯଦି ସବୁଦିନ ସବୁବେଳେ ଏମିତି ମୋ ସାଙ୍ଗରେ ହେବ, ମୁଁ ଆଉ ଭିଡ଼ିଓ ଦେବିନି। ଆଉ ଏତିକି ଅନୁରୋଧ କରୁଛି ୟୁଟ୍ୟୁବକୁ, ମୋ ସାଙ୍ଗରେ ଏମିତି କରନ୍ତୁନି। ଆଉ ଚାଲନ୍ତୁ, ମୋର ଏତିକି କହିବାର ଥିଲା। ହାଏ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କରିଥିଲି, ଆପଣମାନଙ୍କୁ କେମିତି ଲାଗିଥିବ ବି ମୁଁ ଜାଣିନି। ଆପଣମାନଙ୍କ ସାଙ୍ଗରେ ଯଦି ଏମିତି ହେଉଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ ବାଏ।